ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ସମସ୍ତ ସେବକମାନଙ୍କୁ ସମ୍ବର୍ଦ୍ଧନା କଲା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଢେଙ୍କାନାଳ ଜିଲ୍ଲା ଭୁବନର ଶ୍ରୀ ଶ୍ରୀ ତୃତୀୟା ଦେବଜୀଉଙ୍କର ଅନୁଷ୍ଠିତ ହୋଇଥିବା ଘୋଷଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ସମସ୍ତ କାରିଗର, ସେବାୟତ, ଘଣ୍ଟୁଆ ସେବାୟତ, ଦୈନିକ ଭାଗବତ ମାତୃମଣ୍ଡଳୀ, ଦଇତାପତି ସେବକ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, 1990 ବ୍ୟାଚ୍, ସ୍ୱାସ୍ତିକ କ୍ଲବ ଓ ପ୍ରେସ୍ କ୍ଲବ ଭୁବନକୁ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୀଳାଦ୍ରି ବିଜେ ଉତ୍ସବ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ସମ୍ପାଦକ ନିରଞ୍ଜନ ଗୁରୁ, ଜଗନ୍ନାଥଙ୍କ ପ୍ରଥମ ସେବକ ରାମଚନ୍ଦ୍ର ରାଉତ, ଭୁବନ ତହସିଲଦାର ଗୋପୀନାଥ ମହାନ୍ତି, ତୁଷାରକାନ୍ତ ମିଶ୍ର ଏବଂ ଦିଲ୍ଲୀପ କୁମାର ଦାସ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ସମସ୍ତ ସେବାୟତଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଭୁବନ ପ୍ରେସ୍ କ୍ଲବ ତରଫରୁ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଜଗନ୍ନାଥଙ୍କ ଏକ ଫଟୋଚିତ୍ର ପ୍ରଦାନ କରାଯାଇଥିଲା।